ରୂପଶ୍ରୀ ପଣ୍ଡାର ଅଭିଯୋଗ ଯେଉଁଟା ସେ ବାରମ୍ବାର ଦେଇ ଆସିଛି, ଆଗରୁ ବି ଦେଉଥିଲା, ଏବେ ବି ଦେଲାଣି, ତା ଉପରେ ଆମେ କେହି ଚର୍ଚ୍ଚା କରୁନେ। ତା ଉପରେ କୌଣସି ମନ୍ତବ୍ୟ ରଖୁନାହାନ୍ତି କି ସ୍ପଷ୍ଟୀକରଣ ରଖୁନାହାନ୍ତି ଶ୍ରୀ ମନୋଜ ମିଶ୍ର। ନା, ଶୁଣନ୍ତୁ, ଆମର ଯେଉଁ ଷ୍ଟାଣ୍ଡ ଅଛି that is କାୟମ ଅଛି। ସେଥିରେ ଆମର କିଛି ଚେଞ୍ଜେସ୍ ନାହିଁ। ଯେତିକି ଆମେ ପ୍ରଡ୍ୟୁସର ବସିକି ଯାହା ଡିସାଇଡ଼୍ କରୁଛୁ, କାରଣ ଆମ ନେକ୍ସଟ ମିଟିଂ ହେଇନି, ନେକ୍ସଟ ମିଟିଂ ହେଲେ ଆମେ ଯାହା ଡିସାଇଡ଼୍ କରିବୁ। ବର୍ତ୍ତମାନ ଯେ ଆମର ଯାହା ଆମେ ଡିସାଇଡ଼୍ କରିଥିଲୁ, that is ବଳବତ୍ତର ଅଛି। ସବୁଠୁ ବଡ଼ ଜିନିଷ ହେଲା ଯେ ସିଏ ବାବୁସାନ କହିଲେ ଇଏ ଗୋଟେ ଭିଡ଼ିଓ ଜେନେରେଟ୍ କଲେ, ଅନୁଭବ କହିଲେ ଇଏ ଗୋଟେ ଭିଡ଼ିଓ ଜେନେରେଟ୍ କଲେ। ସେ ରୂପଶ୍ରୀ ପଣ୍ଡା କେସ୍ରେ କୌଣସି ଭିଡ଼ିଓ ଦେଉନାହାନ୍ତି କି ଷ୍ଟେଟମେଣ୍ଟ ଦେଉନାହାନ୍ତି। ଗୋଟେ ଅଭିଯୋଗ ଆସିଛି, ତାଠାରୁ ଅଧିକ ପ୍ରାସଙ୍ଗିକ ହେଲା ରୂପଶ୍ରୀ ପଣ୍ଡାର ଅଭିଯୋଗ ଯେଉଁଟା ସେ ବାରମ୍ବାର ଦେଇ ଆସିଛି, ଆଗରୁ ବି ଦେଉଥିଲା, ଏବେ ବି ଦେଲାଣି, ତା ଉପରେ ଆମେ କେହି ଚର୍ଚ୍ଚା କରୁନେ। ତା ଉପରେ କୌଣସି ମନ୍ତବ୍ୟ ରଖୁନାହାନ୍ତି କି ସ୍ପଷ୍ଟୀକରଣ ରଖୁନାହାନ୍ତି ଶ୍ରୀ ମନୋଜ ମିଶ୍ର। ଆମେ ବାରମ୍ବାର ତାଙ୍କୁ କହୁଛୁ ତା ଉପରେ ଆପଣ ସ୍ପଷ୍ଟୀକରଣ ରଖନ୍ତୁ, ନା ସେ କିଛି କହୁନାହାନ୍ତି। ଆପଣ ଭୁଲ ତ କୁହନ୍ତୁ, ଆପଣ ଭୁଲ ବି କହୁନାହାନ୍ତି, ଆପଣ ଠିକ୍ ବି କହୁନାହାନ୍ତି, ଭୁଲ ବି କହୁନାହାନ୍ତି, ତାପରେ କହୁଛନ୍ତି ଆଜ୍ଞା ମୁଁ କିଛି କହିବିନି। ତିନି ଜଣ ଷ୍ଟାର ଆପଣଙ୍କୁ ଆସି କହିଲେଣି ଯେ ଆପଣ ଆସନ୍ତୁ ବସି କଥା ହେବା, ଆପଣ କହିବେ ନାଇଁ ମୁଁ ଯିବିନି। ଆପଣ ଯଦି ଯିବେନି, ବସିବେନି, କଥା ହେବେନି, ତାହେଲେ କେମିତି ସମାଧାନ ହେବ? ତା ମାନେ ଆପଣ ହିଁ ପ୍ରୋବ୍ଲେମ୍ କରୁଛନ୍ତି, ଆପଣ ସମାଧାନ କରିବାକୁ ଚାହୁଁନାହାନ୍ତି। ଇଗୋଇଷ୍ଟିକ୍ ୱାର୍ଡ଼ ମୁଁ ୟୁଜ୍ କରିନି। ଇଗୋଇଷ୍ଟିକ୍ is a very, ଶୁଣନ୍ତୁ, କାହା ବିଷୟରେ କୌଣସି ପର୍ସନାଲ୍ ଓପିନିଅନ୍ ଦେବାଟା ସେଇଟା ତାର, ସେଇଟା ମୋ ନଜରରେ କ'ଣ ଅଛି, ତା ଇଣ୍ଡିଭିଜୁଆଲ୍ ନଜରରେ କ'ଣ ଅଛି ତାକୁ ଦେଖାଯିବ। ଏଠି ଇଗୋଇଷ୍ଟିକ୍ କୁହାହେଉନି, ଏଠି କୁହାହେଉଛି ଆପଣ ଆସୁନାହାନ୍ତି କାହିଁକି, କ'ଣ ସେଇ ଜିନିଷଟି ଭୁଲ ଅଛି ଯେଉଁଟା ଯୋଗୁଁ ଆପଣ ଆସିକି ଉତ୍ତର ଦେଉନାହାନ୍ତି, କାହିଁକି ଆପଣ ରୂପଶ୍ରୀ ପଣ୍ଡାକୁ ଆଜି ପର୍ଯ୍ୟନ୍ତ କଥା ହେଉନାହାନ୍ତି, କାହିଁକି ତାପରେ ଷ୍ଟେଟମେଣ୍ଟ ଜାରି କରୁନାହାନ୍ତି?
ଅରିନ୍ଦମ କ'ଣ କରିଥିଲେ? ଅରିନ୍ଦମ ତ ସେୟା କହିଲେ ସେଟଲ୍ ହେଇଯିବ, 10 ମିନିଟ୍ର କଥା। ଅନୁଭବ ବି ସେୟା କହିଥିଲେ। ଏପଟୁ ଇନିସିଏସନ୍ ଯାଉଛି, ଯାଉନି ବୋଲି ନାହିଁ, ଏପଟୁ ଇନିସିଏସନ୍ କ୍ଲିୟରଲି ଯାଉଛି, ସେପଟୁ ତାର ପ୍ରତ୍ୟୁତ୍ତର ଆସୁନାହିଁ। ତିନି ତିନିଟା ସୁପରଷ୍ଟାର କହିଲେଣି ସଲ୍ଭ କରିଦେବା, ଛୋଟ କଥା, ଆମେ ଭାଇ ଭାଇ ସମସ୍ତେ ମିଶିକି କାମ କରୁଛନ୍ତି।
ସେ ସଲ୍ଭ କରିବା ଚାହୁଁନାହାନ୍ତି ଆକ୍ଚୁଆଲି।
ମନୋଜ ମିଶ୍ର ସାର୍ ମୋର ଚାମ୍ପିୟନ ସିନେମାରେ କାମ କରିଛନ୍ତି, ଖାଲି କରିଛନ୍ତି ନାହିଁ, ଏ ସିନେମା ପାଇଁ, ଚାମ୍ପିୟନ ସିନେମା ପାଇଁ ଷ୍ଟେଟ୍ ଆୱାର୍ଡ଼ ବି ପାଇଛନ୍ତି। କଥାଟା ଛୋଟ ଘଟଣା, କମ୍ପ୍ଲେନ୍ ଯେଉଁଠୁ ଷ୍ଟାର୍ଟ ହେଇଥିଲା ସେଠି ଏଣ୍ଡ ହେଇଯାଇଥାନ୍ତା। ରାମ ସିନେମାର ପ୍ରଯୋଜକ ଡାକିଲେ ତ ଅରିନ୍ଦମ, ସେ ତ କହୁଛନ୍ତି ମୁଁ ଯାଇ କ'ଣ କରିବି।
ଶୁଣନ୍ତୁ ଆଜ୍ଞା, ମୁଁ ଆମେ ଆପଣ ଯଦି ଆପଣ ମାନେ ହେଲେ ଗଣମାଧ୍ୟମ, ଆମେ ଗଣମାଧ୍ୟମ ହିସାବରେ ତା ଦୁଇଥର ତିନିଥର ତାଙ୍କୁ ସମସ୍ତେ କହିସାରିଲେଣି, ଭାଇ ଆସ କଥା ହେବା ପାଇଁ। ଯଦି ଭିଡ଼ିଓ ରେକର୍ଡ଼ିଂ କରାଯାଉଛି ଆପଣମାନେ ବସିକି ଆମେ ଡିସ୍କସନ୍ କରିବୁ, କଥା ହେବା। ପ୍ରତି ପ୍ରଶ୍ନର ଉତ୍ତର ତାଙ୍କୁ ପଚରା ହେବ, ପ୍ରତି ପ୍ରଶ୍ନ ସିଏ ଆମକୁ ପଚାରିବେ ତମେ କାହିଁକି କଲ। He has all rights to ask us question as well as we also have all rights to ask us. 15-17 ଜଣ ଆଜ୍ଞା ବସିକି ଆମେ ଡିସାଇଡ଼୍ କରୁଛୁ ଯେ ଯିଏ ପ୍ରଡ୍ୟୁସର ବିରୁଦ୍ଧରେ ଯିବ ଆମେ ତାହାକୁ ବିରୋଧ କରିବୁ। ତେଣୁ ବିରୋଧ ଭାଷାରେ ଆମେ ଯେଉଁ ଜିନିଷ କରିପାରିବୁ ତାଙ୍କୁ କହିଛୁ। ଆଉ ସେ ପ୍ରୋଭିଜନାଲ୍ କ୍ୟାନସଲେସନ୍ ପାଇଁ କୁହାହେଇଥିଲା ଏବଂ ତାଙ୍କୁ ମଗା ହେଇଛି ବାରମ୍ବାର। ସିଏ ଯଦି କହୁଛନ୍ତି କିଛି ଲିଖିତ ତାଙ୍କୁ ଦିଆହେଇନାହିଁ, ସିଏ ଆମକୁ କିଛି ଲିଖିତ ଅଭିଯୋଗ ଦେଇଛନ୍ତି କି? ସିଏ ତାଙ୍କ ଆର୍ଟିଷ୍ଟ ଆସୋସିଏସନ୍ କିଛି ଲିଖିତ ଅଭିଯୋଗ ଦେଇଛନ୍ତି? ସୀତମ ବାବୁ ତ ସେତେବେଳେ ମନା କଲେ, ଓଟିଭିରେ ବସିଥିଲେ, କହିଲେ ନା କିଛି ଲିଖିତ ଅଭିଯୋଗ ନାହିଁ। ଯେତେବେଳେ ସିଏ ରିଟର୍ନ ଦେଉନାହାନ୍ତି, ଅନ୍ୟଠାରୁ କାହିଁକି ରିଟର୍ନ ଆଶା କରୁଛନ୍ତି? ଆଉ ଏଇଟା ଯଦି ସେ ଗୋଟେ ପବ୍ଲିସିଟି ଷ୍ଟଣ୍ଟ ହିସାବରେ ୟୁଜ୍ କରୁଛନ୍ତି ଯେ ଏଇଟା କରିବା ଦ୍ୱାରା କିଛି ଲୋକ ମାଇଣ୍ଡ ଗେମ୍ ଯିବେ, ଆଜ୍ଞା ଆମେ ବେଶୀ ଖୁସି ଏଇଥିପାଇଁ ଯେ କିଛି ଲୋକ ମାଇଣ୍ଡ ଗେମ୍ ଦେଖିଲେ ଆମେ ସେ ପ୍ରଡ୍ୟୁସର ଭାଇଟା ପଇସା ପାଇବ। ଆମେ ମାର୍ଥା ବାବୁ କୌଣସି ଜାଗାରେ ବିରୋଧ ହେଉନି, କିନ୍ତୁ ମାର୍ଥା ବାବୁ ଏଇ ଯେଉଁ ଏପରି ଷ୍ଟେଟମେଣ୍ଟ ଦେଉଛନ୍ତି, ଯେହେତୁ ଟୁଟୁ ଆମେ ତାଙ୍କୁ ବ୍ୟାନ୍ କରିଦିଆଗଲା ତାଙ୍କ ଆକ୍ଟରକୁ, ତାଙ୍କ ସିନେମା ହଲ୍ରୁ ତାଙ୍କ ସିନେମା କାଟିଦେଲେ। ଏଇଟା ହେଲା ସେମିତିଆ କଥା ଯେମିତି ଆପଣ ହୀରାକୁଦ ଡ୍ୟାମ୍ରୁ କରେଣ୍ଟ କାଢ଼ି ନିଆହେଉଛି ବୋଲି ତଳ ଅଞ୍ଚଳରେ ଫସଲ ଭଲ ହେଉନି। ତେଣୁ ଏଇ ଯେଉଁ ପର୍ଟିକୁଲାର ଜିନିଷକୁ ନେଇକି ଆମେ ୟାକୁ ବିରୋଧ କରୁଛୁ। ଆଉ ଆପଣଙ୍କ ସିନେମା ଆଗରୁ କ'ଣ ଚାଲିଥିଲା କ'ଣ ନ ଚାଲିଥିଲା, 2 ମାସ ପରେ ଯେତେବେଳେ ଆପଣ GST file କରିବେ ଆମେ ସମସ୍ତେ ଜାଣିପାରିବା, ଆପଣ ବି ଜାଣିପାରିବେ।
ରବି ସାର୍।